ଜୁହାର, ଜୟ ବାରପାଟ। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ କେନ୍ ନୂଆ ରନ୍ଧା ଘରେ ଅଛୁଁ, ଚାଲୁନ୍ ଦେଖିବେ କାଣା କାଣା ରନ୍ଧା ହେବା ଯେ। ଆସୁନ୍, ଆମେ ଆଜି ନୂଆ ଠାନ ରାନ୍ଧମା। ଇଟା ନାନୀ ବାଇଗଣ ଆଚାର ବନାବେ, ବାଇଗଣ ଛାନୁଛନ୍। ନାନୀର ବାଇଗଣ ଆଚାର ବଢ଼ିଆ ଲାଗ୍ସି, ଏଟା କରି ଦଉଛନ୍। ବାଇଗଣ କେନ୍ତା କରି ଛାନି ଦେବେ ଆଘ। ମୁଇଁ କାଟଲା କୁଟଲିଟା ନାଇଁ ଏଟା କରିନ।
ଚିନି ଟିକେ ନାଇଁ ଦେଲେ କାହିଁ ହେବା?
ଏଟା ବାଇଗଣ ଆଚାର ବନାବେ ନାନୀ, ବାଇଗଣକେ ଛାନି ଦେଇଛନ୍। ଏଟା ପେପରରେ ତେଲ ଶୁଖିଯିବା ବୋଲିକରି ଦେଇ ଦେଇଛନ୍। ଆଉ ଏଇଟା ଗୁଡ଼ କଢ଼େଇ ବସେଇ କରି ଗୁଡ଼ ଦେଇ ଦେଇଛନ୍। ଗୁଡ଼ ଟିକେ କମ୍ ହେବା ବୋଲେ ଚିନି ଆଉ ଟିକେ ଦେଇଦେମା ସେଠି। ଦେଖୁନ୍। ନାନୀ ବଢ଼ିଆ କରି ଇ ଜିନିଷ୍ ମାନେ ବନାସନ୍। ତାକର୍ ବେସାର ତୁନ୍ ବି ବଢ଼ିଆ ଲାଗ୍ସି କରସନ୍। ନୁନ୍ ଟିକେ ଦେଇଦେଲେ ଲାଗ୍ବାର୍ ଏତେ। ଦେଖୁନ୍, ପୁରା ମୁଇଁ ପୁରା ରେସିପି ଦଉଛେଁ, ଏନ୍ତା କରି ବନାବେ ବାଇଗଣ ଆଚାର। ଗୁଡ଼ ଚିନି ଦେଇଦେଲେ ମିଶେଇ କରି, ଖାଲି ଗୁଡ଼ ଦେଲେ ବି ହେସି କି ଖାଲି ଚିନି ଦେଲେ ବି ହେବା, ଆପଣମାନେ ମିଶେଇ କରି ବି ଦେଇପାରବେ। ହଳଦୀ ଦେଇଦେଲେ ନାନୀ, ମିର୍ଚା ଗୁଣ୍ଡ ଯେତେ ଲାଗ୍ବାର ଏତେ ଦେବେ, ଯିଏ ଯେତେ ରାଗ ଖାଏସି।
ଭେଦବା କି ନାଇଁ?
ବାଇଗଣକେ ଲଗେଇଦେମା, ସେଥିରେ ସିଝବା। ଗୁଡ଼, ଚିନି, ନୁନ୍, ହଳଦୀ ସବୁ ଦିଆ ହେଇଛେ, ମିର୍ଚା ଗୁଣ୍ଡ।
ଚାମଚ ଦେଇଦେମା।
ଟିକେ ଘାଣ୍ଟି ଦେବେ। ଦେଖୁନ୍, ଏଥିରେ ଗୁଡ଼ ପାନି, ଚିନି ପାନି ପୁରା ସିଝିଯିବା, ଶିରା ବାଗିନ୍ ହେଇଯିବା ପୁରା। ପଡ଼ବା ଦେଖୁନ୍, ଏଟା ତେତେଲ୍। ତେତେଲ୍କେ ଏନ୍ତା କରି ବୁତରେଇ ଦେବେ, ଚିଟକି ଦେବେ, ତାର୍ ପାଏନ୍ ମଞ୍ଜିକେ କାଢ଼ି ଦେବେ।
ମଞ୍ଜି ଦେଲେ ବି ହେସି। ମଞ୍ଜି
ଯେ ଖାଇଲାଟା ଆମେ ସେ ଏଇଟା ଭଲିଆ।
ନାଇଁ, ସେ ଭଲ୍ ଲାଗ୍ସି।
ହଁ, ଆଚାର ବାଗି ନାଇଁ ଯିବା।
କାଜଲ ଆମର ତେତେଲ୍ ମାଗବା।
ନାଇଁ, ଗୁଟାଟା ପକେଇଦେଲେ ବି ହେବା ତାର୍ ମାନେ, ଏନ୍ତା ଚିଟକି ଦେଇ କରି ଟିକେ।
ଚିଟକି କରି। ଚିଟକି ଦେଲେ କାଣା ଟିକେ ସେ
ତେତେଲ୍ ଦେଇଦେଲେ, ଚିଟକି ଦେଲେ ଆନାନି ଗୁଟା ଗୁଟା କରିଦେଇଛନ୍। ଦେଖୁନ୍, ପାଏନ୍ ଟିକେ ବି ଦେଇଦେଲେ। ହଁ। ଆଉ ଟିକେ ପାଏନ୍ ଦେଇଦେଲେ ଏଥିରେ ସିଝିଯିବା ପୁରା, ମାନେ ଚଟପଟା ହେବା, ଖଟା ମିଠା। ଏଇଟା ଭାଜଲା ଜିରା ଗୁଣ୍ଡ କରି କରି ନାନୀ ରଖିଦେଇଛନ୍, ଏଟା ଦେଇଦେଲେ 2 ଚାମଚ, 2-3 ଚାମଚ ଲାଗବାର୍ ଏତେ। ଏଇଟା ସୁରଷୋ ଆଉ ପାନମୁହୁରିକେ ଭାଜି ଦେଇକରି ଗୁଣ୍ଡ କରି କରି ରଖିଛନ୍। ସୁରଷୋ ବି ଭାଜି ଦେଇଛନ୍ ଟିକେ, ଆଉ ପାନମୁହୁରିକେ ଭାଜି କରି ଗୁଣ୍ଡ କରିଦେଇଛନ୍, ଆଉ ହେତି ପକେଇଦେଲେ। ମୁଇଁ ଖାଇଛେଁ ଆଗରୁ ବି, ବହୁତ ଟେଷ୍ଟ ଲାଗ୍ସି। ଭଲ୍ ଫୁଟି ଯାଉ। ଏଟା ଫୁଟୁଛେ ଇଆଡ଼େ, ଇଆଡ଼େ ଏଟା ହେତି ପରଝନା ଦେବେ, ଗଞ୍ଜ ବସେଇ ଦେଲେନ। ହେତି ସିମ୍ରେ ପୁରା ଏଟା ଟିକେ ସିଝିଯିବା, ପୁରା ବଢ଼ିଆ ମେଲ୍ଟ ହେଇଯିବା ତାର୍। ତେଲ୍ ଦେଇଦେଲେ ନାନୀ, ସୁରଷୋ ତେଲ୍ ଦେବେ, ସୁରଷୋ ତେଲର ବାସ୍ନା ବଢ଼ିଆ ହେସି ଆଚାରରେ। ତେଲ ଗରମ ହେଇଗଲାନ, ପଞ୍ଚ ଫୁଟନ ପକେଇଦେଲେ। ମିର୍ସିଙ୍ଗା ପତର ଦେଇଦେଲେ, ଆଉ ଟିକେ ଘାଣ୍ଟି ଦେବେ। ବହୁତ ବଢ଼ିଆ ବାସ୍ନା ସେ ପଞ୍ଚଫୁଟନର। ଇଆଡ଼େ ହେଟା ହେଇଗଲାନ, ଏଥିରେ ପରଝନାରେ ଦେଇଦେଲେ। ଓ ଦେଖୁନ୍, ରେଡି ହେଇଗଲା ବାଇଗଣ ଆଚାର ଆମର। ନାନୀ ବନେଇଛନ୍, ତାକର ହାତରଟା ବହୁତ ଟେଷ୍ଟ ଲାଗ୍ସି। ବଢ଼ିଆ ବଢ଼ିଆ ଖାଇବାରଟା ବନାସନ୍, ପୁରା ଆଗର କାଲରଟା ମାନେ ସବୁ ବନାସନ୍ ନାନୀ। ଯେବେ ବି ଆସିଲେ ଗୋଟେ ଗୋଟେ ରେସିପି ଆପଣମାନଙ୍କୁ ଦେଖାମି। ମତେ ଭିଡ଼ିଓ ନି କରବାର ଆଗରୁ ମୁଇଁ ଆସିଛେଁ ବହୁତ ଥର, ଖାଇଛୁଁ ତାକର ହାତରଟା। ଏଇଟା ଭିଡ଼ିଓ କଲା ଦିନୁ ଏଇଟା ଆସିଛେଁ, ଏଇଟା ପହେଲା କରି ତାକର ଘରକେ। ହେଇଗଲା ବାଇଗଣ ଆଚାର ରେଡି। ଏନ୍ତା କରି ବନାବେ ଆର୍ କମେଣ୍ଟ କରି କରି କହିବେ। ଆମର ଗୋଲୁ ପାଠ ପଢୁଛେ, ଏଇଟା କାଣା ତାର ଟାସ୍କ ମାନେ କରୁଛେ। ଦେଖୁନ୍, ତାର ଖେଲନା ବୁଲନା ଧରିକରି ସେ ପାଠ ପଢା ଚାଲିଛେ। ହେ ନାଇଁ ସେ। ଏଇଟା ବାରିରୁ ଯେନ୍ ତୁଲିଥିଲୁ ମୂଲା ଶାଗ, ନାନୀ କାଟୁଛନ୍, କଟା ବଛା କରିଦଉଛନ୍। କାଜଲ ଆମର ପରଝା ପୁରଝି କରୁଛନ୍ ବାକିଟା ମାନେ ଦାଲ ଦୁଲା ସବୁ। ଦେଖୁନ୍। ଦେଖୁନ୍, ଇହାଦେ ପନିର ରାନ୍ଧମା। ପନିରକେ ଟିକେ ଛାନି ଦେଇଛୁଁ ଆର୍ ଗରମ ପାନି ଏଇଟା ପକେଇ ଦେଇଛୁଁ। କାଜଲ ଭାଜୁଛନ୍ ପନିର। ପନିର ଭଜା ହେଇଗଲା। ବେଶୀ ଲାଲ କରିନି ଭାଜୁଁ ପନିର, ଏତିକିରି ଏକା ଭାଜମା। ଗରମ ପାନି ପକେଇଦେଲେ ସଫ୍ଟ ହେଇକରି ଥିସି, ଗରମ ଗରମ ପୁରା।
ପନିର ଟିକେ ବି।
ସୋରିଷ ତେଲ ଦେଇଦେମା। ତେଲ ଗରମ ହେଲା, ଚିନି ଟିକେ ପକେଇଦେମା। ଅଦା ରସୁଣ ବାଟଲାଟା ଏଥି ଦେଇଦେମା। ତେଲ ଗରମ ହେଇକରି ଚିନି ବି ଲାଲ ହେଇଗଲାନ। ଦେଇଦେମା ଏଥିରେ। ଏଟା ଅଦା ରସୁଣର କଞ୍ଚା ବାସ୍ନା ପଲେଇଗଲାନ। ଏଥିରେ ପାତଲଘଣ୍ଟା ଗୁଟେ ଦେମା, ହଳଦୀ ଗୁଣ୍ଡ ଦେମା, ମିର୍ଚା ଗୁଣ୍ଡ ରାଗ ଦେଖିକରି ଦେମା, କମ୍ ଦେମା। ମସଲା ଗୁଣ୍ଡ ଦେଇଦେମା। ଏଟା କରି ମସଲା, ଏଟା ଜୟଗୁରୁ ମସଲା ଟିକେ ଦେମା। ପାନି ଟିକେ ବାଗିନ୍ ଦେଇଦେମା। ଆଉ ସିମ୍ରେ ଏଟାକେ ଢାପି ଦେମା। ଦେଖୁନ୍, ମସଲା ହେଇଗଲାନ, କାଜୁ ହେଇଗଲାନ। ଏଟା କାଜୁ ଆର୍ ମଗଜ ବାଟଲାଟା ଦେଇଦେମା। ଟମାଟର ସସ୍ ଟିକେ ଦେଇଦେମା। ପାନି ଟିକେ ଦେଇଦେମା। ଆଉ ପନିରକେ ଲଗେଇଦେମା। ଦେଖୁନ୍, ଲାଗବାର ଏତେ ନୁନ୍ ଦେଇଦେମା। ବେଶୀ ଝୋଲ ନାଇଁ କରୁ, ଆଉ ଟିକେ ନ ପାନି ଦେଇଦେମା, ଟିକେ ସିଝିଯିବା, ଆଉ ଢାପିଦେମା। ପନିର ତରକାରୀ ହେଇଗଲାନ ରେଡ଼ି, ବନ୍ଦ କରିଦେମା ଆଉ ଢାପିଦେମା। ସବୁ ଏଇଟା ରନ୍ଧା ରୁନ୍ଧି ସରିଗଲାନ।
ଦେଖୁନ୍, ଭାତ, ଦାଏଲ୍, ଏଟା ସବୁ ମୂଲା ଶାଗ୍, ଚିପ୍ସ କରିଦେଇଛନ୍, କୋବି ଆଉ ପୋଟଲ ଆରୁ କଲରା କରି। ଏଟା ମହାପ୍ରଭୁ ମନ୍ଦିରର ଖିଚୁଡ଼ି, ରଘୁନାଥ ମନ୍ଦିରର। ଛୁଆ ପନିର, ସେ ଖଟା, ଖଟା ବୋଲେ ଆଚାର, ବାଇଗଣ ଆଚାର, ଏ ତରକାରୀ ମନ୍ଦିରଟା ସବୁ ହେଇଗଲାନ। ଏଟା ଗୋଲୁ ଆର୍ ମୁନି କରି ଖାଇଦେଲେନ, ତାପରେ ସମସ୍ତେ ଖାଏମୁ। ଦେଖ, ଫୋନଟା ତ ଆଘ, ଫୋନ୍ ନି ହେଲେ ଭାତ ନି ଯିବା ଟୁଣକେ। ଯଦି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ ଟେ କରବେ,
ସେୟାର କରବେ, ସବସ୍କ୍ରାଇବ କରବେ,
କମେଣ୍ଟ କରବେ। ଫେର୍ ଆମର୍ ଗୋଲୁକେ ଆମର୍ ଗାଁକେ ଗଲେ ଦେଖା ହେବେ।